ଆଜି ବନେଇବା ଟମାଟୋ ଭାତ। ବନେଇବା ବହୁତ ସହଜ, ବହୁତ କମ୍ ସମୟରେ ବନିଯାଏ। ଆପଣମାନେ ଏହାକୁ ଟିଫିନ୍ ବକ୍ସରେ ନେଇପାରିବେ। ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟି ପସନ୍ଦ ଆସେ, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ନମସ୍କାର, ଇତିଶ୍ରୀ ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ସ୍ୱାଗତ। ପ୍ରଥମେ ଗୋଟେ ବାଉଲ୍ ନେଇଛି, ଗୋଟେ ଗ୍ଲାସ୍ ବାସୁମତୀ ଚାଉଳ ନେଇଯିବା। ଆପଣ ନର୍ମାଲ ଚାଉଳରେ ବି ବନେଇ ପାରିବେ। ଭଲସେ 2ରୁ 3 ଥର ଧୋଇ ନେବା ତାକୁ। ଏଠି ଭଲସେ ଧୋଇ ନେଇଛି। କୁକର୍ ବସେଇ ନେଇଛି, 2 ବଡ଼ ଚାମଚ ତେଲ ପକାଇ ନେବା। ତେଲ ଗରମ ହେଇଗଲାଣି, ଗୋଟେ ଚାମଚ ଜିରା ପକାଇ ନେଲି। କିଛି ଗୋଟା ଗରମ ମସଲା ପକାଇ ନେବା। ତେଜପତ୍ର, ଡାଲଚିନି, ବଡ଼ ଅଳେଇଚ, ଗୋଲମରିଚ, ଲବଙ୍ଗ, ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ବଡ଼ ସାଇଜ୍ରେ କାଟି ନେଇଛି, ପକାଇ ନେଲି। ତିନୋଟି କଞ୍ଚା ଲଙ୍କାକୁ ଲମ୍ବା ସାଇଜ୍ରେ କାଟି ନେଇଛି, ପକାଇ ନେଲି। ପିଆଜକୁ କିଛି ସମୟ ଭାଜି ନେବା। ପିଆଜ ଭାଜି ହେଇଯାଇଛି, ଅଦା ରସୁଣ ପେଷ୍ଟ ଟିକେ ପକାଇ ନେବା। ଆପଣ ପେଷ୍ଟ ବି ପକାଇ ପାରିବେ। ଏଠି ମୁଁ ଅଦା ରସୁଣକୁ ଟିକେ ଛେଚି ନେଇଛି, ପକାଇ ନେଲି। ବହୁତ ଭଲ ଟେଷ୍ଟ ଆସିବ। ତାର କଞ୍ଚା ବାସ୍ନା ଗଲା ପର୍ଯ୍ୟନ୍ତ ଭାଜି ନେଲି। ଚାରୋଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ ପକାଇ ନେଲି, କାହିଁକି ନା ଆମେ ଟମାଟୋ ଭାତ ବନାଉଛେ, ସେଥିପାଇଁ ଟିକେ ଅଧିକା ଟମାଟୋ ପକାଇ ନେଲି। ଟିକେ ଜଲ୍ଦି ସଫ୍ଟ ହେଇଯିବ, ସେଥିପାଇଁ ଅଳ୍ପ ଟିକେ ଲୁଣ ପକାଇ ନେଲି ସେଥିରେ। ଦେଖିପାରୁଥିବେ, ଟମାଟୋ ଟିକେ ସଫ୍ଟ ହେଇଗଲାଣି। ଏବେ କିଛି ଶୁଖିଲା ମସଲା ପକାଇ ନେବା। ହାଫ୍ ଚାମଚ ହଳଦୀ ପାଉଡ଼ର, 1/4 ଚାମଚ ଲାଲ ମିର୍ଚ ପାଉଡ଼ର, ଗୋଟେ ଚାମଚ ବିରିୟାନୀ ମସଲା ପକାଇ ନେଲି। ଆପଣଙ୍କ ପାଖରେ ଯଦି ବିରିୟାନୀ ମସଲା ନାହିଁ, ତାହେଲେ ଗରମ ମସଲା ବି ପକାଇ ପାରିବେ। ଟମାଟୋକୁ ଟିକେ ସଫ୍ଟ ହେବାକୁ ଛାଡ଼ିଦେବା। 4ରୁ 5 ମିନିଟ୍ ପରେ ଚାରି ସାଇଡ଼୍ରେ ଦେଖିପାରୁଥିବେ, ତେଲ ଅଲଗା ହେଇଗଲାଣି। ଏ ଟମାଟୋ ପୁରା ସଫ୍ଟ ହେଇଯାଇଛି। ଏଠି କିଛି ଧନିଆ ପତ୍ର ପକାଇ ନେବା, ବହୁତ ଭଲ ଟେଷ୍ଟ ଆସିବ। ଧୋଇ ରଖିଥିବା ଚାଉଳକୁ ପକାଇ ନେବା। ପାଣି ପକାଇ ନେବା। ଗୋଟେ ଗ୍ଲାସ୍ ଚାଉଳରେ ଦେଢ଼ ଗ୍ଲାସ୍ ପାଣି ପକାଇ ନେବା। ସ୍ୱାଦ ଅନୁସାରେ ଅଳ୍ପ ଟିକେ ଲୁଣ ପକାଇ ନେବା। ଟମାଟୋରେ ଆମେ ଲୁଣ ପକାଇଥିଲେ, ତାକୁ ଦେଖିକି ଅଳ୍ପ ଟିକେ ଲୁଣ ପକାଇ ନେଲି। ମିଶାଇ ନେବା ଗୋଟେ ଥର, କଭର୍ କରିନେବା। ହାଇ ଫ୍ଲେମ୍ରେ ଦୁଇଟି ହିଁ ହୁଇସିଲ୍ ଦେବେ, ଅଧିକା ହୁଇସିଲ୍ ଦେବେନି। ଏଠି ଫାଷ୍ଟ ହୁଇସିଲ୍ ପଳେଇ ଆସିଲାଣି, ଏଠି ସେକେଣ୍ଡ ହୁଇସିଲ୍ ବି ପଳେଇ ଆସିଲାଣି। କୁକର୍କୁ ଥଣ୍ଡା କରିନେବା, ତାପରେ କଭର୍କୁ କାଢ଼ି ନେବା। ଏଠି କିଛି ସମୟ ପରେ କୁକର୍ ଥଣ୍ଡା ହେଇଯାଇଛି, କଭର୍କୁ କାଢ଼ି ନେବା। ଏଠି ଆମର ଟମାଟୋ ଭାତ ରେଡ଼ି ହେଇଯାଇଛି। ମୁଁ ଗୋଟେ ଥର ଦେଖାଇ ନେଉଛି, କେତେ ସୁନ୍ଦର ବନିଛି, ପୁରା ଗୋଟି ଗୋଟି ହେଇଛି ଭାତ। ଆପଣ ବି ଗୋଟେ ଥର ନିଶ୍ଚିତ ଟ୍ରାଏ କରିବେ, ବହୁତ ହି ଟେଷ୍ଟି ଲାଗିଥାଏ ଖାଇବା ପାଇଁ। ଆ ସହିତ ଖାଇବା ପାଇଁ ଆମେ ବୁନ୍ଦି ରାଇତା ବନେଇ ନେବା। ଗୋଟେ ବାଉଲ୍ ନେଇଛି, ଗୋଟେ କପ୍ ଦହି ନେଇଯିବା। ଅଳ୍ପ ଟିକେ ପାଣି ଦେଇକି ତାକୁ ହ୍ୱିସ୍କର ସାହାଯ୍ୟରେ ଟିକେ ପତଳା କରିନେବା। ଏଠି ଦହିକୁ ଟିକେ ପତଳା କରିନେଇଛି, ବୁନ୍ଦି ନେଇଛି, ପକାଇ ନେବା। ଧନିଆ ପତ୍ର ନେଇଛି, ପକାଇ ନେଲି। ସ୍ୱାଦ ଅନୁସାରେ ଅଳ୍ପ ଟିକେ ଲୁଣ ପକାଇ ନେବା। ଲାଲ ମିର୍ଚ ପାଉଡ଼ର ପକାଇ ନେବା। ବ୍ଲାକ୍ ସଲ୍ଟ ନେଇଛି, ବହୁତ ଭଲ ଟେଷ୍ଟ ଆସିବ, ଅଳ୍ପ ଟିକେ ପକାଇ ନେବା। ମିଶାଇ ନେବା ସବୁକୁ ଭଲସେ। ଏଠି ଆମର ବୁନ୍ଦି ରାଇତା ରେଡ଼ି ହେଇଗଲା। ଆପଣମାନେ ୟାକୁ ଟମାଟୋ ଭାତ ସହିତ, ପୁଲାଉ ସହିତ, ବିରିୟାନୀ ସହିତ ଖାଇପାରିବେ। ଏଠି ମୁଁ ସର୍ଭ କରିନେଉଛି। ଦେଖିପାରୁଥିବେ, ପୁରା ଗୋଟି ଗୋଟି ହେଇଛି ଭାତ। ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟି ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଧନ୍ୟବାଦ।